ସାଙ୍ଗମାନେ, ଆପଣମାନେ ପିତ୍ତଳ ବାସନକୁ ନୂଆ ପରି ଚକଚକ କରିବାକୁ ଚାହୁଁଛନ୍ତି କି? ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ପ୍ରଥମେ ପିତ୍ତଳ ବାସନକୁ ସଫା କରିବା ପାଇଁ ଗୋଟେ ଜାଗା ନେବେ। ତାପରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେବେ, ଗୋଟେ ଚାମଚ ଲୁଣ ନେବେ, ଗୋଟେ ଚାମଚ ଆପଣମାନେ ହଳଦୀ ନେବେ। ତାପରେ ହାଫ୍ ଚାମଚ ବା ଫାଳେ ଲେମ୍ବୁର ରସକୁ ନେବେ। ତାକୁ ଚାମଚରେ ହେଉ, ହାତରେ ହେଉ, ତାକୁ ଭଲ ଭାବରେ ମିକ୍ସ କରିନେବେ। ଏଥିରେ ଟୋଟାଲି ଆପଣମାନେ ପାଣି ଦେବେ ନାହିଁ। ମିକ୍ସ କରିସାରିଲା ପରେ ଆମର ରେଡ଼ି ହେଇଗଲା ପିତାମ୍ବରୀ ଘରୋଇ ଉପାୟରେ। ତାକୁ ଗୋଟେ ଡବାରେ ଭର୍ତ୍ତି କରିକି ରଖିଦେବେ। ଦେଖନ୍ତୁ, ଏଠି ମୁଁ ପୁରା ରେଡ଼ି କରିନେଲି ଆମର ଘରୋଇ ରେମେଡ଼ି, ଯାହାକି ଆମର ପିତ୍ତଳ ବାସନ ପୁରା ନୂଆ ପରି ଚକଚକ କରିବ। ଏବେ ଦେଖନ୍ତୁ, ଗୋଟେ ମୁଁ ଘଟି ନେଇଯାଇଛି, ପିତ୍ତଳ ଘଟି। ତାକୁ ମୁଁ କ'ଣ କରୁଛୁ ନା, ସେ ଲେମ୍ବୁ ଚୋପା ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଘଷି ନେଉଛୁ। ଘଷି ନେଲେ ପୁରା ବହୁତ କମ୍ ସମୟରେ ଆଉ ବହୁତ କମ୍ କଷ୍ଟରେ ପୁରା ଆପଣଙ୍କର ପିତ୍ତଳ ବାସନ ନୂଆ ପରି ଚକଚକ କରିବ। ଦେଖନ୍ତୁ, ଟିକେ ମୁଁ ଘଷିଲା ପରେ କେତେ ସୁନ୍ଦର ନୂଆ ପରି ଦେଖାଯାଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଘଷିକି ଆପଣଙ୍କୁ ଦେଖାଉଛୁ କେତେ ସୁନ୍ଦର ମୋର ଆଉ କେତେ ଶୀଘ୍ର ପିତ୍ତଳ ବାସନ ପୁରା ସଫା ହେଇଯାଉଛୁ। ସେଇଭଳି ଆପଣମାନେ ଆରାମସେ ଆପଣଙ୍କ ଠାକୁର ଘରେ ଯେତେ ସବୁ ପିତ୍ତଳ ବାସନ ସଫା କରିପାରିବେ, ତା ସହିତ ଯେତେ ସବୁ ଘରୋଇ ପିତ୍ତଳ ଜିନିଷ ବି ଆପଣମାନେ ଆରାମସେ ଏଇ ଟ୍ରିକ୍ ଦ୍ୱାରା ସଫା କରିପାରିବେ। ବହୁତ ସୁନ୍ଦର ଟ୍ରିକ୍ସ, ବହୁତ ସହଜ ଉପାୟରେ, ବହୁତ କମ୍ ଖର୍ଚ୍ଚରେ। ଦେଖିଲେ ତ, କେତେ କମ୍ ଜିନିଷରେ ଆରାମସେ ଏତିକ ଜିନିଷ ବା ଏତିକ ରେମେଡ଼ି ମୋର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆରାମସେ ଚାଲିଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ସଫା କରିସାରିଲିଣି। ଏବେ ମୁଁ ଧୋଇକି ଆପଣଙ୍କୁ ଦେଖନ୍ତୁ, ଧୋଇ ଦେଇଛି, କେତେ ସୁନ୍ଦର ନୂଆ ପରି ଚକଚକ କରୁଛି। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ ନିହାତି ରୂପେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh. Love you all, take care.